ହେଲେ ଏକା ମଣିଷକୁ ତୃପ୍ତି। ପ୍ରାଣରେ ଯଦି ତୃପ୍ତି ନାହିଁ କହିଲେ ମଣିଷ କେବେ ବି ତୃପ୍ତ ହେଇପାରିବ। ଆଜ୍ଞା, ଗୋଟେ ଗୋଟେ ଘରେ ବଢିଆ ବଢିଆ ବିରିୟାନୀ ବନେଇବେ ଦିନେ ଦିନେ। କାହା କାହା ଘରର କଥା ଶୁଣନ୍ତୁ ଧ୍ୟାନରେ। ସେଇଦିନ ଭଉଣୀ ଭଲରେ ବିରିୟାନୀ ବନେଇକି ରଖିଥିବ। ତାର ସ୍ୱାମୀ ଘରକୁ ଆସିଲା ବେଳକୁ, ମୋର ସ୍ୱାମୀକୁ ଆଜି ବିରିୟାନୀ ଦେବି, ଦୁଇ ଜଣ ବସିକିରି ବଢିଆରେ ଖାଇବୁ, ହାୟରେ ତୃପ୍ତି କରି ଖାଇବୁ। ବସିଲା ବେଳକୁ ତାର ସ୍ୱାମୀ ମଦ ପିଇକିରି ଆସିଯିବ। ଘରେ ପଶୁ ପଶୁ ଖରାପ ଭାଷାରେ ଗାଳି କରିବ। କଣ ହେଲେ ଗୋଟେ କହିଦବ ବୋଲେ ସେ ସ୍ତ୍ରୀ ଆଉ ବିରିୟାନୀ ଖାଇବାକୁ ଇଚ୍ଛା କରିବ? ଫିଙ୍ଗି ପକେଇବା, ଦରକାର ନାହିଁ ବିରିୟାନୀ। ଏତେ ବଢିଆଟା ବନେଇଥିଲୁ ପୁରା, କଣ ହେଲା? ଖା, ପ୍ରାଣ ଖାଇବ କି ସେ ବିରିୟାନୀ? ପ୍ରାଣକୁ ବିରିୟାନୀ ନାହିଁ, ପ୍ରାଣକୁ ଶାନ୍ତି ଦରକାର, ପ୍ରାଣକୁ ପବିତ୍ରତା ଦରକାର, ପ୍ରାଣକୁ ମର୍ଯ୍ୟାଦା ଦରକାର, ପ୍ରାଣକୁ ସମ୍ମାନ ଦରକାର, ପ୍ରାଣରେ ଆନନ୍ଦ ଦରକାର। ଶରୀରକୁ ଭୋଜନ ଦରକାର, ଶରୀରକୁ ବିଶ୍ରାମ ଦରକାର। ଇଏ ଶରୀରକୁ ପ୍ରାଣ ବୋଲି ଭାବିଛି। ଆଜି ଅନେକ ଲୋକ ଶରୀରରେ ବଡ ଲୋକ ହେଇଛନ୍ତି, ଡାବୁ ଟଙ୍କା ପଇସାରେ ବଡ ଲୋକ ହେଇଛନ୍ତି, କିନ୍ତୁ ମନ ସେମାନଙ୍କର ବିକଳ ହଉଛି, ପ୍ରାଣ ସେମାନଙ୍କର ବିକଳ ହଉଛି, ପ୍ରାଣ ସେମାନଙ୍କ ଦୁର୍ବଳ ଅଛି। ଆଜି ଆପଣଙ୍କର ଜୀବନର ଅବସ୍ଥା କେମିତି? ସକାଳୁ ସନ୍ଧ୍ୟା ଡାବୁ ଡାବୁ ଡାବୁ, ପଇସା ପଇସା ପଇସା, ବ୍ୟବସାୟ, ଚାକିରି, ଅମୁକ ସମୁକ ବୋଲି ବ୍ୟସ୍ତ ସିନା ହଉଛନ୍ତି, ପ୍ରାଣରେ ବିଶ୍ରାମ ଅଛି କି ନାହିଁ ଦେଖ। ପ୍ରାଣରେ ଟିକେ ଶାନ୍ତି ଅଛି କି ନାହିଁ ଦେଖ। ଏଇଟା କୋଉଠି ମିଳିବ ଆଜ୍ଞା? ଡାବୁ ଧରିକିରି ଦୋକାନକୁ ଯାଇକିରି କୁହ ତ, ଦେରେ ବାବୁ ଶାନ୍ତି, 4 କିଲୋ କି 5 କିଲୋ ଗୋଟେ ପ୍ୟାକେଟ ଦେଇଦେ ତ ଶାନ୍ତି ବୋଲି କହିଲେ ଦୋକାନରେ ଶାନ୍ତି ମିଳୁଛି? ନିଦ 2 କିଲୋ କିଣିକି ଆଣ, ନିଦ ଦୋକାନରେ ମିଳିବ? ତକିଆ କିଣିକିରି ଆଣିପାରିବ, ନିଦ ମିଳିବ ନାହିଁ। କମ୍ବଳ କିଣିକି ଆଣିପାରିବ, କିନ୍ତୁ ଖୁସି ମିଳିବ ନାହିଁ। ସେଟା କେବଳ ଜଣେ ଦେଇପାରନ୍ତି, ପ୍ରଭୁ ଦେଇପାରନ୍ତି। ହାଲେଲୁୟା। ସେ ପ୍ରଭୁ ଯୀଶୁ କହନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ଇଆଡେ ସିଆଡେ କାହିଁକି ବାଉଳା ହେଇକି ବୁଲୁଛ? ମଦ ଭାଟିକୁ ଗଲେ ଶାନ୍ତି ପାଇବ ନାହିଁ, ଆଉ ସେ ଔଷଧ ଦୋକାନ ଗଲେ ଶାନ୍ତି ପାଇବ ନାହିଁ, ଲାଞ୍ଚ ଦେଲେ ଶାନ୍ତି ମିଳିବ ନାହିଁ, ଗୁଣ୍ଡାଗିରି, ଦାଦାଗିରି, ବଦମାସି କଲେ ଶାନ୍ତି ମିଳିବ ନାହିଁ, ଖୁସି ମିଳିବ ନାହିଁ, ଶାନ୍ତି ମିଳିବ ନାହିଁ। ଅସଲ ଶାନ୍ତି ବିଶ୍ରାମ ପାଇବା ପାଇଁ ହେଲେ ଜଣେ ଡାକୁଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। କିଏ ଡାକୁଛନ୍ତି? ପ୍ରଭୁ ଯୀଶୁ। ଏଇଟା ଚିନ୍ତା କରନ୍ତୁ ଧ୍ୟାନରେ, ପ୍ରଭୁ ମତେ ଡାକୁଛନ୍ତି ପୁରା ସତରେ, ମତେ ଆଜି ଶାନ୍ତି ଅଛି କି ନାହିଁ, ଆନନ୍ଦ ଅଛି କି ନାହିଁ, ଖୁସି ଅଛି କି ନାହିଁ? ଯଦି ନାହିଁ, ପ୍ରଭୁ ଡାକୁଛନ୍ତି ମୋ ନିକଟକୁ ଆସ। ତାଙ୍କ ନିକଟକୁ ଯିବାକୁ, ତାଙ୍କର ପାଖକୁ ଯିବାକୁ ପଡିବ। ଏବେ ଦୂରେ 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 ରହୁଛ, ପ୍ରଭୁଙ୍କ ପାଖକୁ ଯାଉନ, ପ୍ରଭୁଙ୍କ କଥା ଶୁଣୁନ, ପ୍ରଭୁଙ୍କ କଥା ମାନୁନ, ସେଥିପାଇଁ ଶାନ୍ତି ପାଉନ। ଟିକେ ସାହସ ଜୁଟାଅ, ଟିକେ ମନକୁ ସଜାଡ, ପ୍ରଭୁଙ୍କ ପାଖକୁ ଆସ। ପ୍ରଭୁ କଣ କହୁଛନ୍ତି ଶୁଣ, ସେ କଣ ଦେବାକୁ ଚାହୁଁଛନ୍ତି ଆସ ଦେଖ। ସେ କହୁଛନ୍ତି ମୋ ପାଖକୁ ଆସ। କଣ ପାଇଁ ଆସ ପ୍ରଭୁ? ଆସିଲେ କଣ ମିଳିବ? ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ଏଇ ଦୁନିଆରେ ବିଶ୍ରାମ ଆଉ କିଏ ଦେବେ ନାହିଁ, କେବଳ ପ୍ରଭୁ ଦେଇପାରନ୍ତି। ଯାହାକୁ ଆଜି ବିଶ୍ରାମ ଦରକାର ରେ, ପ୍ରଭୁ ଦିଅନ୍ତି। ଏ ଭାବିଲା ମୁଇଁ ନିଜକୁ ନିଜେ ବିଶ୍ରାମ ଦେବି। ମଦ ପିଇଲେ ବିଶ୍ରାମ ମିଳିବ ବୋଲି ଭାବୁଛନ୍ତି ପୁରା, ଔଷଧ ଖାଇଲେ, ନିଶା ଖାଇଲେ ବିଶ୍ରାମ ମିଳିବ ପରା ବୋଲି ଭାବୁଛନ୍ତି। ନା, ଅସଲ ବିଶ୍ରାମ, ପ୍ରାଣରେ ବିଶ୍ରାମ ପ୍ରଭୁ ଯୀଶୁ ଦିଅନ୍ତି। ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ମୋ ଠାରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ତହିଁରେ ତୁମର ପ୍ରାଣରେ ବିଶ୍ରାମ ପାଇବ, ଆତ୍ମାରେ ବିଶ୍ରାମ ପାଇବ। ଆଜି ମଣିଷର ଆତ୍ମାରେ, ମଣିଷର ପ୍ରାଣରେ ବିଶ୍ରାମ ନାହିଁ, ଶାନ୍ତି ନାହିଁ। ଗୋଟେ ଘରେ ରହୁଛନ୍ତି ବାପା ମା ପୁଅ ଝିଅ ହେଇକରି, କିନ୍ତୁ ବାପା ସାଙ୍ଗରେ ପୁଅର ପଡୁନାହିଁ, ମା ସାଙ୍ଗରେ ଝିଅର ପଡୁନାହିଁ। ଗୋଟେ ସାଙ୍ଗରେ ବସିକରି ଖୁସିରେ ସେମାନେ ଆନନ୍ଦରେ ଶାନ୍ତିରେ ଏକ ହେଇକି ରହିପାରୁନାହାନ୍ତି। ହୃଦୟ ଭିତରେ ଭିତରେ ଜଳୁଛି, ମନ ବି ପରସ୍ପର ସହିତ ମିଶୁନାହିଁ, ପରିବାର ଅଶାନ୍ତି, କଳହ ଚାଲିଛି। ଏଇଟା କିଏ ଦବ? ଟଙ୍କା, ଡାବୁ, ପଇସା ଆଣିପାରିବ ନାହିଁ ଆଜ୍ଞା। ଗରିବ ଲୋକ ଘରେ ଯେତିକି ଖୁସି, ଡାବୁ ଥିବା ଲୋକ ଘରେ ତାଠୁ ଟିକେ ଉଣା ଏକା ଖୁସି। ବଡ ବିଡ଼ମ୍ବନାର କଥା ଏଇଟା। ବାଇବଲରେ ଗୋଟେ ଘଟଣା ଲେଖା ହେଇଛି, ପୁରାତନ ନିୟମରେ ପଢିବେ। ଅବ୍ରାହମ ବୋଲି ଜଣେ ପ୍ରଭୁଙ୍କର ଲୋକ ଥିଲେ, ଲୋଟ ବୋଲି ତାଙ୍କର ପୁତୁରା ତାଙ୍କ ସାଙ୍ଗରେ ଥିଲେ। ଯେତେବେଳେ ଅବ୍ରାହମ ଘର ଛାଡି, ଗାଁ ଛାଡିକି ବାହାରିଲେ, ସବୁ ଛାଡିକି ବାହାରିଲେ ଖାଲି ହାତରେ, ଲୋଟ କହିଲା, ଦାଦା, ମୁଇଁ ତମର ସାଙ୍ଗରେ ଆସିବି। ଚାଲ ବାବୁ, ଆମର ସାଙ୍ଗରେ ଚାଲ, ତମେ ଯୋଉଠି ରହିବ ମୁଁ ତମର ସାଙ୍ଗରେ ରହିବି, ପେଜ ତୋରାଣି ପିଇକି ବି ରହିବି, ମିଳିମିଶି ରହିବା। କିଛି ଧନ ଡାବୁ ପଇସା ନଥିଲା ବେଳକୁ ପେଜ ତୋରାଣି ପିଇକିରି ଇଏ ଦାଦା ଆଉ ପୁତୁରା ଭଲରେ ଖୁସିରେ ଥିଲେ। ଧୀରେ ଧୀରେ ପ୍ରଭୁ ଆଶୀର୍ବାଦ କଲା ବେଳକୁ ଏମାନଙ୍କର ସମ୍ପତ୍ତି ବଢିବାକୁ ଲାଗିଲା।
ଯେତେବେଳେ ସମ୍ପତ୍ତି ବଢିବାକୁ ଲାଗିଲା, ବାକ୍ୟରେ ଲେଖା ହେଇଛି, ଦିନକୁ ଦିନ ଦିନକୁ ଦିନ ସମ୍ପତ୍ତି ଯେତେବେଳେ ବଢିଲା, ସେତେବେଳକୁ ଏଇ ତୋର ଗାଈ, ଏଟା ମୋର ଛେଳି, ସେଟା ତୋର ଛେଳି, ଏ ମୂଲିଆ ମୂଲିଆ ଝଗଡା ବଡା ଦେଖିକିରି ଏ ଦାଦା ପୁତୁରା ଦୁଇ ଜଣ କଥା ହେଲେ, ବାବୁରେ କଣ କଲେ ହବ, ବେଶୀ ଧନ ହେଇଗଲା ରେ, ଗୋଟେ ଜାଗାରେ ରହି ହବ ନାହିଁ, ତୁଇ ଅଲଗା ଯା, ମୁଇଁ ଅଲଗା ଯିବି। ଟିକେ ଧ୍ୟାନରେ ଶୁଣ। ଧନ ଆସିବାରୁ ଅଲଗା ଅଲଗା ହେଇଗଲେ, ଗୋଟେ ଜାଗାରେ ରହିପାରିଲେ। ଆଜି ଏଟା ବିଡ଼ମ୍ବନା। ପଇସା ନଥିଲା ବେଳେ, ଚାକିରି ନଥିଲା ବେଳେ, ରୋଜଗାର ନଥିଲା ବେଳେ, ପେଜ ତୋରାଣୀ ପିଇକି ରହୁଥିବା ସମୟରେ ପରିବାର ଏକ ହେଇକରି ପ୍ରେମରେ ବନ୍ଧା ହେଇକରି ରହୁଥିଲେ। ଆଜି ଡାବୁ ପଇସା ମିଳିଗଲା, ମୋର ଗୋଟେ କାର ତାର ଗୋଟେ କାର, ରଖିବାକୁ ଜାଗା ଗୋଟେ ନାହିଁ। ସିଏ କାହିଁକି ଆଗ ରଖିଲା, ମୁଁ କାହିଁକି ପଛ ରଖିବି? ତାର ଗାଡି କାହିଁକି ସଫା, ମୋର ଗାଡି କାହିଁକି ସଫା ନାହିଁ? ନାଇଁ, ଘରେ ରହି ହବ ନାହିଁ, ଆମେ ଅଲଗା ଅଲଗା ହେଇଯିବା। ପ୍ରେମରେ ଥିବା ଭାଇମାନେ ଡାବୁ ପଇସା ଧନ ସମ୍ପତ୍ତି ସକାଶୁ ଅଲଗା ଅଲଗା ହେଇଯାଉଛନ୍ତି। ଟଙ୍କା କରିଦିଏ ମୁହଁ ବଙ୍କା ବୋଲି କହୁନାହାନ୍ତି? ଟଙ୍କା ଆସିଲାଠୁ ମୁହଁ ବଙ୍କା ହେଇଯାଉଛି, ଆଉ ତାକୁ ଅନଉ ନାହିଁ, ଇଏ ତାକୁ ଅନଉ। ଧନ ପାଇଲାଠୁ ଗୋଟେ ଜାଗା ରହିପାରିଲେ ନାହିଁ, ମଣିଷକୁ ଅଲଗା ଅଲଗା କରିଦେଲା। ଏଇ ଜାଗତିକ ଧନ ମଣିଷକୁ ଅଲଗା କରିଦିଏ। ଈଶ୍ୱରଙ୍କର ଧନ, ଆତ୍ମିକ ଧନ, ସ୍ୱର୍ଗୀୟ ସ୍ୱଭାବ ଅଲଗା ଅଲଗା ହେଇଥିବା ଲୋକମାନଙ୍କୁ ଏକ କରିଦିଏ। ହାଲେଲୁୟା। ଆଜି ଆପଣଙ୍କର ଗାଁର ଅବସ୍ଥା କେମିତି, ଆପଣଙ୍କର ମଣ୍ଡଳୀର ଅବସ୍ଥା କେମିତି, ଆପଣଙ୍କ ପରିବାର ଅବସ୍ଥା କେମିତି, ଟିକେ ଚିନ୍ତା କରନ୍ତୁ। ଦୂରେ ଦୂରେ ରହୁଛନ୍ତି ନା ମିଳିମିଶି ରହୁଛନ୍ତି? ଏକ ହେଇକି ଶାନ୍ତିରେ ରହୁଛନ୍ତି ନା ଈର୍ଷା ଝଗଡା ଝାମେଲା ହେଇକି ଅଲଗା ଅଲଗା ହେଇକି ରହୁଛନ୍ତି? ଗୋଟେ ପରିବାର ଭିତରେ ଶାନ୍ତିରେ ଖୁସିରେ ଅଛନ୍ତି ନା ପରିବାର ଭିତରେ ଅଶାନ୍ତିରେ ଅଛନ୍ତି? କାରଣ କଣ? ବିଶ୍ରାମ ଶାନ୍ତି ପାଇବା ପାଇଁ ହେଲେ ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସ, ଟିକେ ନିକଟକୁ ଆସ, ପ୍ରଭୁଙ୍କ ପାଖକୁ ଆସ। ପାଖକୁ ଆସିଲେ ବିଶ୍ରାମ ପାଇବ, ଦୂରେ ଦୂରେ ରହିଲେ ବିଶ୍ରାମ ପାଇବ ନାହିଁ। ଗିର୍ଜା ଉପାସନା ଯିବା ଆରମ୍ଭ କର, ପ୍ରଭୁଙ୍କ ଠାରେ ନିକଟକୁ ଯିବାକୁ ଆରମ୍ଭ କର। ସେ ମଦ ଭାଟି ନିଶା ପାଣି ଛାଡ, ପ୍ରଭୁଙ୍କ ନିକଟକୁ ଆସ, ଦେଖିବ ତମର ଜୀବନରେ ସୁଖୀ ମଣିଷ ହେଇଯିବ, ପରିବାରରେ ଶାନ୍ତି ରହିବ, ଆନନ୍ଦ ବିଶ୍ରାମ ରହିବ। ଆଉ ଏଇ ଏକତା, ବିଶ୍ରାମ, ଆନନ୍ଦ ପ୍ରଭୁ ଦିଅନ୍ତି, ଜଗତର ଧନ ନାହିଁ। ଏ ଧନ ପାଇଲା, ସବୁ ପାଇଲା, ବଡ ଜ୍ଞାନୀ, ବଡ ଧନୀ ହେଲା, ମାତ୍ର ଶରୀରକୁ ପ୍ରାଣ ବୋଲି ଭାବି ବସିଲା। ଶରୀର କେତେ ଦିନ ରହିବ ଆଜ୍ଞା? ଶରୀର ସବୁଦିନର ନାହିଁ। ଆଜିର ଶରୀର କାଲି ନଥିବ। ପିଲା ଶରୀର ଯୁବା ହେଲା, ଯୁବା ଶରୀର ବୁଢା ହେଲା, ବୁଢା ଶରୀର ମାଟିରେ ମିଶିଗଲା। ସବୁଦିନ ଭେଣ୍ଡିଆ ହେଇକି ରହିବେ ନାହିଁ, ସବୁଦିନ ଧାଙ୍ଗଡି ହେଇକି ରହିବ ନାହିଁ। ଏ ଗର୍ବ ଛାଡ ଟିକେ, ଆତ୍ମା ବିଷୟରେ ଚିନ୍ତା କର, ପ୍ରାଣ ବିଷୟରେ ଚିନ୍ତା କର। ତମର ପ୍ରାଣ ଦିନକୁ ଦିନ ସୁନ୍ଦର ହବା ଦରକାର। ପ୍ରାଣ ଆତ୍ମା ଦିନକୁ ଦିନ ଆହୁରି ପ୍ରଭୁଙ୍କ ଠାରେ ବୃଦ୍ଧି ପାଇବା ଦରକାର। ଶରୀରକୁ ଏକା ସଜେଇ ସଜେଇ ରହୁଛୁ ଆମେ, ଦିନ ରାତି ଶରୀରକୁ ସଜେଇଲୁ, ଶରୀର ବିଷୟରେ ଚିନ୍ତା କଲୁ, କେବେ ଆତ୍ମା ବିଷୟରେ ବି ଟିକେ ଚିନ୍ତା କର, ପ୍ରାଣ ବିଷୟରେ ବି ଟିକେ ଚିନ୍ତା କର। ଖାଲି ଶାରୀରିକ ବିଷୟରେ ନୁହେଁ, ଆତ୍ମିକ ବିଷୟରେ ମଧ୍ୟ ଟିକେ ମନୋଯୋଗ ଦେବା ଦରକାର। ଏଇ ବ୍ୟକ୍ତି ଜଣକ କେବଳ ଶାରୀରିକ ବିଷୟରେ ଚିନ୍ତା କଲା। ସେ କହିଲା, ବହୁତ ଧନ ହେଇଗଲା, ବହୁତ ବ୍ୟାଙ୍କ ବାଲାନ୍ସ ହେଇଗଲା, ବହୁତ ଘର ବନେଇଦେଲି, ଏବେ ବିଶ୍ରାମ କରିବି, ଅନେକ ବର୍ଷ ପର୍ଯ୍ୟନ୍ତ ଆଉ ଚିନ୍ତା କରିବାକୁ ପଡିବ ନାହିଁ। ସେତେବେଳେ ପ୍ରଭୁ କହିଲେ, କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ମୂର୍ଖ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ। ଏଇଟା ହଉଛି ବଡ କଥା। ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ। ନିଆଯିବ ବୋଲି କହିଲେ ତମେ ଦେବ ନାହିଁ, ଛଡେଇକିରି ନେବେ। ଏଇ ପ୍ରାଣ ଆପଣଙ୍କର ନିଜର ନାହିଁ, ଏଇଟା ମୋର ନିଜର ନାହିଁ। ମୁଁ ୟାକୁ ମୋର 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 ଶରୀର ଜାବୁଡ଼ିକି ଧରିକି ରଖିବି ବୋଲି କହିଲେ ବି ପ୍ରାଣକୁ କେହି ରଖିପାରିବେ ନାହିଁ। ପ୍ରଭୁ ଚାହିଁଲେ ନେଇଯିବେ, ପ୍ରଭୁ ଚାହିଁଲେ ଛାଡ଼ିବେ। ହାଲେଲୁୟା। ଆଜି ଯଦି ବଞ୍ଚିଛନ୍ତି, ଏଇଟା ପ୍ରଭୁଙ୍କର ଦୟା ଅଟେ। ଆଜି ଯଦି ଜୀବିତ ହେଇକି ଅଛୁ, ଏଇଟା ପ୍ରଭୁ ଦୟା କରି ଛାଡି ଦେଇଛନ୍ତି। ଟିକେ ଚିନ୍ତା କର, ସବୁଦିନ ଏମିତି ରହିବ ନାହିଁ, ସବୁଦିନ ଏମିତି ସମାନ ରହିବ ନାହିଁ। କାଲିକି କଣ ଘଟିବ ଆମେ ଜାଣିନୁ। ଆଜି ଯାଏ ପ୍ରଭୁଙ୍କ ଦ୍ୱାରା ଭଲରେ ଅଛନ୍ତି, ଆସନ୍ତା କାଲି, ଆସନ୍ତା ସପ୍ତାହ, ଆସନ୍ତା ମାସକୁ ଆପଣଙ୍କ ଜୀବନରେ କଣ ହବ ଆପଣ ଜାଣିନାହାନ୍ତି। ସେଥିପାଇଁ ପ୍ରଭୁଙ୍କ ଉପରେ ନିର୍ଭର ରଖିବା ଶିଖ। ଆଜି ରାତିରେ ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ। ଏ ଲୋକ ପ୍ରାଣ ଛାଡିବାକୁ ଇଚ୍ଛା କରୁନାହିଁ। ମୋ ପାଖରେ ସବୁ ଅଛି, ମୁଁ ସବୁ ବନେଇଛି, ସବୁଦିନ ମୋର ପ୍ରାଣ ମୋ ଠାରୁ ଥାଉ। ଲୋକମାନେ ଇନ୍ସୁରାନ୍ସ କିଣିକି ରଖିଛନ୍ତି, ମେଡିକ୍ଲେମ କିଣିକି ରଖିଛନ୍ତି। ବିମାର ହେଲେ ଭୁବନେଶ୍ୱର ହସ୍ପିଟାଲରେ, ବିଶାଖାପାଟଣା ହସ୍ପିଟାଲରେ, ରାୟପୁର ହସ୍ପିଟାଲରେ ଆଗରୁ ଖାତା ବନା ହେଇଛି। ଯେତେ ବଡ ବିମାର ହେଲେ ହଉ, ମୁଁ ଗଲେ ତ ଶୋଇ ଶୋଇପଡ଼ିବି, ଡାକ୍ତରମାନେ ତ ଆସି ମୋର ସେବା କରିବେ, ମୋର ପ୍ରାଣ ତ ସେମିତି ଏକା ଥିବ, ସେମାନେ ଚିକିତ୍ସା କରିଦେଲେ ବଞ୍ଚିଯିବି। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଇନ୍ସୁରାନ୍ସରେ ଡିପୋଜିଟ କରିକି ଲୋକ ରଖିଛନ୍ତି। ଡାକ୍ତର ତମର ପ୍ରାଣ ତମକୁ ରକ୍ଷା କରିପାରିବ ନାହିଁ, ଡାକ୍ତରଖାନାରେ ତମର ପ୍ରାଣ ସୁରକ୍ଷିତ ନାହିଁ। ପ୍ରଭୁ ଯେତେ ଦିନ ଅନୁମତି ଦେବେ ସେତିକି ଦିନ ମାତ୍ର ବଞ୍ଚିବେ। ପ୍ରଭୁ ଅନୁମତି ନ ଦେଲେ ଗୋଟିଏ ମୁହୂର୍ତ୍ତ ବି ଜଣେ ବଞ୍ଚି ପାରିବ ନାହିଁ। ଆଜି ଯାଏଁ ଯଦି ବଞ୍ଚିଛୁ ପ୍ରଭୁଙ୍କର ଦୟା, କେତେବେଳେ ଦଉଡ଼ି ଟାଣିଦେବେ ଜଣା ନାହିଁ। ଲମ୍ବା ଦଉଡ଼ି ଦେଇଛନ୍ତି, ଜଲ୍ଦି ମନ ଫେରେଇକି ପ୍ରଭୁଙ୍କ ପାଖକୁ ଆସ। ଯଦି ପ୍ରଭୁଙ୍କ ନିକଟରେ ନାହୁଁ, ତାହେଲେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସୁ। ସବୁଦିନ ସମାନ ରହିବ ନାହିଁ, କାଲି ପର୍ଯ୍ୟନ୍ତ ବିଳମ୍ବ ହେଇଯିବ। ଆଜି ରାତି ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ, ତେବେ ଏଇ ସବୁ କାହାର ହେବ? କାହାର ହବ? ଘର ବନେଇଛ, ଗାଡି କିଣିଛ, ବ୍ୟାଙ୍କ ବାଲାନ୍ସ ରଖିଛ, କାହାର ହବ? ଭାବୁଛ ନାଇଁ ମୋର ପୁଅର ହବ, ମୋର ଝିଅର ହବ। କିଛି ଗ୍ୟାରେଣ୍ଟି ଅଛି? ତମର ପୁଅର ହବ ବୋଲି ଗ୍ୟାରେଣ୍ଟି ଅଛି? କଣ ଗୋଟେ ଝମେଲା ହେଇଗଲା, କେସ୍ କଚେରୀ ହେଇଗଲା, ସରକାର ଜବ୍ତ କରିଦବ, ନାଇଁ ତୋର ପୁଅର ନାହିଁ, ଏଇଟା ସରକାରର ହେଇଯିବ, ଏଇଟା ଅମୁକର ହେଇଯିବ, କିଏ ଗୋଟେ କ୍ଲେମ କରିଦେବ, ତମର ଧନ ତମର ହେଇକି ରହିବ ନାହିଁ। ଏସବୁ କାହାର ହେବ ଜଣା ନାହିଁ। ହେଲେ ଏଇ ଜଗତରେ ଧନ ରୋଜଗାର କରିକିରି ବ୍ୟାଙ୍କ ବାଲାନ୍ସ କରିକି କାହାର ହେଲା ଜଣା ନାହିଁ। ନାଇଁ କି ମୋର ହେଇକି ଥାଉ ବୋଲି ଭାବୁଛୁ, ତାହେଲେ ଗୋଟେ ବଢିଆ ବ୍ୟାଙ୍କ ଅଛି ଉପରେ, ସ୍ୱର୍ଗରେ ଗୋଟେ ବ୍ୟାଙ୍କ ଅଛି, ସେଠିକୁ ପଇସା ଡିପୋଜିଟ କରୁଥାଅ, ମଲା ପରେ ସବୁ ତମର ଆଜ୍ଞା। ସେଠି କୀଟ କ୍ଷୟ କରେ ନାହିଁ, ଚୋର ମାନେ ସିନ୍ଧି କାଟି ଚୋରି କରିବେ ନାହିଁ, କୀଟ କି କଳଙ୍କ ଲାଗିବ ନାହିଁ। ଏ ପ୍ରକାର ସ୍ୱର୍ଗରେ ତୁମମାନଙ୍କ ନିମନ୍ତେ ଧନ ସଞ୍ଚୟ କର, କାରଣ ଯେଉଁଠାରେ ତୁମର ଧନ ସେଇଠାରେ ତୁମର ମନ। ତମର ମନ ଆଜି ବ୍ୟାଙ୍କରେ ଲାଗିଛି, ତମର ମନ ଆଜି ସୁନାରେ ଲାଗିଛି, ତମର ମନ ଆଜି ଡାବୁରେ ଲାଗିଛି। କାରଣ କଣ? ଯେଉଁଠାରେ ତୁମର ଧନ ସେଇଠାରେ ତୁମର ମନ। ଯଦି ସ୍ୱର୍ଗ ପାଇଁ ଆମେ ଖର୍ଚ୍ଚ କରୁଛୁ, ସ୍ୱର୍ଗରେ ସଞ୍ଚୟ କରୁଛୁ, ତାହେଲେ ଆମର ମନ ସବୁବେଳେ ସ୍ୱର୍ଗରେ ଥିବ। ପ୍ରଭୁ କେବେ ଆସିବ, କେବେ ଆସିବ, ଏ ଦୁନିଆରେ ମୋର କିଛି ନାହିଁ ପ୍ରଭୁ, ତମେ ଏକା ମୋର ସବୁ, ତମେ କେବେ ଆସିବ, ମୁଁ ଜଗତରୁ ଯିବି ବୋଲି ଭାବୁଛି। ଟଙ୍କା, ସୁନା, ଡାବୁ, ପଇସା ରଖିକିରି ଯଦି ସ୍ୱର୍ଗକୁ ଯାଇ ନ ପାରିବୁ, ତାହେଲେ କି ଲାଭ? ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଶେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। আছে জীবন তোর মোর যিশুর পাখে, আছে স্বর্গপুর মোর যিশুর পাখে। আছে জীবন তোর মোর যিশুর পাখে, আছে স্বর্গপুর মোর যিশুর পাখে। কোটি কোটি ডাবুরা নরকে গলে কাই লাভ, আবে বাবু যিশুর পাখে। ঘর ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। କେଜି କେଜି ସୁନା ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। আছে জীবন তোর মোর যিশুর হাতে, তোর মোর যিশুর হাতে, ସ୍ୱର୍ଗପୁର ମୋର ଯୀଶୁର ହାତେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ବୋଲ ଯୀଶୁ ମସିହ କି। ଆଜି ରାତିରେ ଟିକେ ଚିନ୍ତା କରନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଜଗତରେ ବଞ୍ଚିବା ପାଇଁ ଟଙ୍କା ଦରକାର, ପଇସା ଦରକାର, ଧନ ଦରକାର ଯେ ଏଇ ଜଗତରେ ଏକା ଖାଲି ଧନ କମେଇଲେ ହବ ନାହିଁ, ଟିକେ ଆତ୍ମା ଲାଭ କରିବା ଦରକାର, ପ୍ରାଣ ବଞ୍ଚିବା ଦରକାର, ପ୍ରାଣ ବିଶ୍ରାମ ପାଇବା ଦରକାର, ପ୍ରାଣରେ ଶାନ୍ତି ପାଇବା ଦରକାର, ପାପ କ୍ଷମା ହେବା ଦରକାର, ଅନନ୍ତ ଜୀବନ ପାଇବା ଦରକାର। ସେଥିପାଇଁ।
ପାଇଁ କଣ କରିବି? ଏଇ ଟଙ୍କା ପାଇଁ ଚିନ୍ତା କରୁଛ, ମୁଁ କଣ କରିବି? ତମର କାଜୁ ବାଡି ପାଇଁ ଚିନ୍ତା କରୁଛ, କଣ କରିବି? ତମର କ୍ଷେତର ବିଲର ଧାନ ପାଇଁ, ମକା ପାଇଁ ଚିନ୍ତା କରୁଛ, କଣ କରିବି? ହେଲେ ତମର ପ୍ରାଣ ପାଇଁ କେବେ ଚିନ୍ତା କଲଣି କି, ମୋର ପ୍ରାଣ ପାଇଁ ମୁଁ କଣ କରିବି? ଏଇ ପ୍ରାଣକୁ ରକ୍ଷା କରିବା ପାଇଁ ହେଲେ ମଣିଷ ମନରେ ଥିବା ପାପ କ୍ଷମା ହେବା ଦରକାର। ଆମର ଚିନ୍ତା, ଆମର ମନ, ଆମର ଭାବନା ବଦଳିବା ଦରକାର। ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଦରକାର। ପ୍ରଭୁଙ୍କ ଠାରୁ ଦୂରକୁ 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 ଯାଇକରି ପ୍ରାଣ ରକ୍ଷା ପାଇବ ନାହିଁ, ବିନଷ୍ଟ ହେଇଯିବ। ବାକ୍ୟ ଲେଖାଯାଏ, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାର ଜୀବନ ହରାଏ, ତେବେ ତାର କି ଲାଭ ହେବ? କି ଲାଭ ହେବ? ପୁରା ଦୁନିଆକୁ ଜିତି ଯାଅ ତମେ, କିନ୍ତୁ ମଲା ପରେ ନରକ ଗଲେ କି ଲାଭ? ନିଜର ଜୀବନ ବିଷୟରେ ଟିକେ ଚିନ୍ତା କର। ଏଇ ଜଗତରେ ବି ସୁଖ ଦରକାର, ଅନନ୍ତ ଜୀବନରେ ବି ସୁଖ ଦରକାର। ତାହେଲେ ପ୍ରଭୁଙ୍କ ପାଖକୁ ଆସିବାକୁ ପଡିବ, ପ୍ରଭୁଙ୍କୁ ନିଜର ହୃଦୟରେ ସ୍ଥାନ ଦେବାକୁ ପଡିବ। ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଅସଲ ବିଶ୍ରାମ ଆଜି ରାତିରେ ପ୍ରଭୁ ଯାଚୁଛନ୍ତି। ଆଜି ରାତିରେ ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ, ତାହେଲେ ଏଇ ସମସ୍ତ କାହାର ହେବ? ଏଇ ଦୁନିଆର ସମ୍ପତ୍ତି କାହାର ହବ ନାହିଁ। ଏଇ ଦୁନିଆର ସମ୍ପତ୍ତି କାହାର ନିଜର ନୁହେଁ। ଯୋଉ ଡାବୁ, ଯୋଉ ଟଙ୍କା, ଯୋଉ ନୋଟ ଏତେ ପ୍ରେମରେ ସାଇତିକି ତମର ପର୍ସରେ ରଖିଛ, ତମର ନାଁ ଲେଖିକି ରଖ ତ, ସେ ନୋଟ ତମର ପାଖରେ ରହିବ କି? ଦେଖ, ସେ ନୋଟ ବୁଲିକି ଦୁନିଆ ବୁଲିକି କୁଆଡେ କୁଆଡେ, ବାଇଚାନ୍ସ ଆଉ 2 ବର୍ଷ 5 ବର୍ଷ ପରେ ଆଉ ଦେଖିଲା ବେଳକୁ, ଆରେ, ମୋର ନାଁ ଲେଖା ହେଇଛି ରେ, ଏଇଟା ମୁଇଁ ଧରିଥିଲି 5 ବର୍ଷ ତଳେ। କୁଆଡେ କୁଆଡେ କେତେ ହଜାର ହାତକୁ ଯାଇକି ତମ ପାଖକୁ ଆସୁଛି। ଧନ କେବେ ସ୍ଥିର ରହେ ନାହିଁ। ସେଥିପାଇଁ ଟଙ୍କା ପଇସାର ନାଁ ହଉଛି ଚଞ୍ଚଳା। ଟଙ୍କା ପଇସାକୁ କି ନାଁ ଦେଇଛନ୍ତି? ଚଞ୍ଚଳା। ଚଞ୍ଚଳା ବୋଲିକେ ବେଶୀ ଜଲ୍ଦି ଜଲ୍ଦି ଚଞ୍ଚଳା, ଗୋଟେ ହାତରେ ରହିବ ନାହିଁ ସେଟା। ତମର 500 ଟଙ୍କା, ତମର 2000 ଟଙ୍କିଆ ତମର ହାତରେ ସବୁଦିନ ରହୁନାହିଁ। ଆଜି ଅଛି, କାଲିକି ଦୋକାନୀ ହାତରେ, ଦୋକାନ ଟୁ ହୋଲସେଲର ହାତରେ, ହୋଲସେଲର ଟୁ ଫ୍ୟାକ୍ଟ୍ରି ହାତରେ, ଫ୍ୟାକ୍ଟ୍ରି ବାଲା ଚାଷୀ ହାତରେ, ଚାଷୀ ବାଲା ବେପାରୀ ହାତରେ ବୁଲୁଛି ଖାଲି ଟଙ୍କା। କାହାର ହବ? କାହାର? ଆମର ପ୍ରାଣ, ଆମର ଜୀବନ ପ୍ରଭୁଙ୍କର ହେଇଥିବା ଦରକାର। ହାଲେଲୁୟା। ତେବେ ଲେଖା ଅଛି, ଆଜି ରାତିରେ ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଆୟୋଜନ କରିଅଛୁ ସେଇ ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏପରି। ଈଶ୍ୱରଙ୍କ ବିଷୟରେ ଧନୀ ଅଛନ୍ତି। ଶୁଣନ୍ତୁ, ଆପଣା ବିଷୟରେ ଖାଲି ଧନୀ ହବ ନାହିଁ। ଏଇଟା ମୋରଟା, ମୋରଟା, ମୋରଟା ଖାଲି କୁହ ନାହିଁ। ଏଇଟା ପ୍ରଭୁଙ୍କଟା, ପ୍ରଭୁଙ୍କଟା, ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କ ଠାରେ ବି ଧନୀ ହେବା ଦରକାର। କେମିତି ପ୍ରଭୁଙ୍କ ଠାରେ ଧନୀ ହେବ? ସେଇ ଧନ କୁଆଡୁ ମିଳିବ? ପ୍ରଭୁଙ୍କର ଧନ, ଆତ୍ମିକ ଧନ, ବିଶ୍ୱାସର ଧନ, ପବିତ୍ରତାର ଧନ, ସ୍ୱର୍ଗର ଧନ ପାଇବା ପାଇଁ ହେଲେ ପ୍ରଭୁଙ୍କ ପାଖକୁ ଆସିବାକୁ ପଡିବ। ହାଲେଲୁୟା।
ହାଲେଲୁୟା।
ଆଜି ରାତିରେ ଟିକେ ଚିନ୍ତା କରନ୍ତୁ ଚାଟିଗୁଡା ଲୋକମାନେ, ପ୍ରଭୁ ଆପଣମାନଙ୍କୁ ବହୁତ ଆଶୀର୍ବାଦ କରିଛନ୍ତି। ସୁଖରେ ଦୁଃଖରେ ଯାହା ବି ହଉ ଏ ପର୍ଯ୍ୟନ୍ତ ଅନୁଗ୍ରହ କରି ଆଣିଛନ୍ତି। କିନ୍ତୁ ଯଦି ପ୍ରାଣ ନିଆଯିବ, ତେବେ କାହାର ହେବ? ଏ ଦୁନିଆ ଛାଡିକି ଗଲେ କୁଆଡେ ଯିବ? ସବୁଦିନ ଦୁନିଆରେ ରହିବ ନାହିଁ। ଏଇ ଦୁନିଆ କାହାର ନିଜର ନୁହେଁ। ଏଇ ଦୁନିଆ ପରମାନେଣ୍ଟ ନାହିଁ। ଦୁନିଆ ଛାଡିକି ଯିବାକୁ ପଡିବ। ତମେ ପସନ୍ଦ କର କି ନ କର, ମଲା ପରେ ଲୋକ ତମକୁ ଘରୁ ଆଗ ବାହାର କରିଦେବେ। ବଡ ଧନୀ ଲୋକ, ପଟରା ଲୋକ ହେଇଥାନ୍ତୁ, କୋଟି କୋଟି ଡାବୁ ରଖିଥାନ୍ତୁ, ମଲା ପରେ ତମର ଶରୀର ସବୁକୁ ତମର ଘରେ ରଖେଇଦେବେ? ରଖେଇଦେବେ? ତମର ପିଲା, ତମର ସ୍ତ୍ରୀ, ତମର ଝିଅ ପୁଅ ତମକୁ ରଖେଇଦେବେ? ସେ ଜଲ୍ଦି ବାହାର କର ରେ, ଗନ୍ଧିଲାଣି ବୋଲି କହିବେ। ଗୋଟେ ଦିନ 2 ଦିନ ଅଧିକା ରଖିବେ ନାହିଁ। ନେଇକିରି କୁଆଡେ ସିଧା ମାଟି ଖୋଳିକି ପୋତି ଏକା ଦେବେ। ଏ ଦୁନିଆକୁ କାହିଁକି ଏତେ ପ୍ରେମ କରୁଛ? ଦୁନିଆ ତମକୁ ପ୍ରେମ କରୁନାହିଁ। ଦୁନିଆର ଆମେ ନହୁ, ଆମେ ମୋ ନିକଟକୁ ଫେରିବେ, କେବେ ମୋ ନିକଟକୁ ଆସିବେ, ମୁଁ ଏମାନଙ୍କୁ ଅନନ୍ତ ଜୀବନ ଦେବି, ପାପ କ୍ଷମା କରିକିରି ଏମାନଙ୍କୁ ଶାନ୍ତି ଦେବି, ବିଶ୍ରାମ ଦେବି, ଜୀବନ ବଦଳିଯିବ। ଆଜି ରାତ୍ରିରେ ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ, କେତେ ବଡ ଭୟଙ୍କର କଥା ଦେଖ। ଚିନ୍ତା ବି କରିନଥିବ ସେ ଧନୀ ଲୋକ। ସେ ତ ଭାବୁଛି ଅନେକ ବର୍ଷ କଥା ଭାବୁଛି, ବର୍ଷ ବର୍ଷର ଫ୍ୟୁଚର ପ୍ଲାନିଂ କରି ଚାଲିଛି, କିନ୍ତୁ ତାକୁ ଜଣା ନାହିଁ ଯେ ସେଇ ରାତି ତାର ଶେଷ ରାତ୍ରି। ସେଇ ରାତିରେ ସେ ଖତମ ହେଇଯିବ, ସେ ଜାଣିନାହିଁ। ମଣିଷର ଜୀବନ କଣ? ଆମେ ବର୍ଷ ବର୍ଷ ଧରି ଆଗକୁ ପ୍ଲାନ୍ କରୁଛୁ, ଆସନ୍ତା କାଲି କଣ ହବ ଆମକୁ ଜଣା ନାହିଁ, ଆସନ୍ତା ଆଜି ରାତିରେ କଣ ହବ ଆମକୁ ଜଣା ନାହିଁ। କିନ୍ତୁ ଆମର ପ୍ରାଣର ମାଲିକ, ଆମ ପ୍ରାଣର କର୍ତ୍ତା ପ୍ରଭୁ ଯୀଶୁ, ସେ କହୁଛନ୍ତି, ତୁମେ ମୋ ନିକଟକୁ ଆସ, ତୁମର ଜୀବନ ମୋ ଠାରେ ସମର୍ପଣ କର, ତୁମର ଜୀବନ ସୁରକ୍ଷିତ ରଖିବି, ନରକକୁ ଯିବାକୁ ଦେବି ନାହିଁ, ନରକ ରକ୍ଷା କରି ଅନନ୍ତ ଜୀବନ ଦେବି କହୁଛନ୍ତି।
ଆଜି ରାତିରେ ପ୍ରଭୁଙ୍କ ବାକ୍ୟ ଶୁଣୁଥିବା ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ଈଶ୍ୱରଙ୍କ ବିଷୟରେ ଧନୀ ହେଉ, ଈଶ୍ୱରଙ୍କୁ ପ୍ରେମ କରୁ, ଈଶ୍ୱରଙ୍କ ପାଇଁ ସମୟ ଦେଉ, ଈଶ୍ୱରଙ୍କ ପାଇଁ ପରିଶ୍ରମ କରୁ, ଈଶ୍ୱରଙ୍କ ପାଇଁ ଖର୍ଚ୍ଚ କରୁ। ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ମନ। ଆଜି ଚାଟିଗୁଡା ମିଟିଂ ପାଇଁ ଯିଏ ବେଶୀ ଡାବୁ ଦେଇଥିବ, ସେ ଘରେ ଏବେ ବସିପାରିବ? ନାଇଁ ରେ ବାବା, ମୁଇଁ ଡାବୁ ଦେଇଛି, ମୁଇଁ ଯିବି ନା, ଦେଖିଯିବି ମିଟିଂ କେମିତି ହଉଛି ବୋଲି। ଘରେ ରହିପାରିବ ସିଏ? କାହିଁକି? ଯୋଉଠାରେ ତୁମର ଧନ, ସେଇଟା ତୁମର ମନ। ପ୍ରଭୁଙ୍କ ପାଇଁ ଯେ ଖର୍ଚ୍ଚ କରୁଛି, ସେ ପଛରେ ରହିବ ନାହିଁ, ସବୁବେଳେ ଆଗକୁ ଦୌଡୁଥିବ। ଆଉ ଯିଏ ପ୍ରଭୁଙ୍କ ପାଇଁ ଡାବୁ ଦେଉନାହିଁ, ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରୁନାହିଁ, ଏ ପିଲାମାନେ କଣ କରୁଛନ୍ତି କରନ୍ତୁ, ମୋର କଣ ଅଛି? ତମର ଚିନ୍ତା କଣ? ନାଇଁ, କାଜୁ ପାଇଁ ଡାବୁ ଦେଇଛି, କୋକା ପାଇଁ ଡାବୁ ଦେଇଛି, ସାହୁକାର ପାଖକୁ ଯିବାର ଅଛି, ଯାଅ, ସେଟା ଏକା ତମର ପ୍ରଭୁ ହେଲା। ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦିଅନ୍ତୁ। ହାଲେଲୁୟା। କେତେବେଳେ କଣ ଘଟିବ ଜାଣିନ। ସାହୁକାର ପାଖକୁ ଦୌଡ଼ିକି ଗଲାବେଳେ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ମରିଗଲେ ତମର ପ୍ରାଣ କୁଆଡେ ଯିବ? ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବା ଦରକାର। ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେଲେ ଏଇ ଜଗତରେ ବଞ୍ଚୁ ବା ମରୁ, ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟ ସବୁବେଳେ ଆମର ଏଇ। ହାଲେଲୁୟା। ତେଣୁ ଈଶ୍ୱରଙ୍କ ବିଷୟରେ ଧନୀ ହେବାକୁ ଆମେ ଚେଷ୍ଟା କରୁ। ଆତ୍ମିକ ବିଷୟରେ ଧନୀ ହେଉ, ପ୍ରଭୁଙ୍କ ଜ୍ଞାନରେ ଧନୀ ହେଉ, ପ୍ରଭୁଙ୍କ ସ୍ୱଭାବରେ ଧନୀ ହେଉ। ଦୁନିଆ ଦେଖିଲେ ଚିହ୍ନିବ ଇଏ ପ୍ରଭୁଙ୍କର ଲୋକ। ଶୈତାନ ଦେଖିଲେ ଡରିବ, ଇଏ ପ୍ରଭୁଙ୍କର ଲୋକ। ପ୍ରଭୁ ଦେଖିଲେ ଖୁସି ହେବେ, ଇଏ ମୋର ପିଲା। ହାଲେଲୁୟା। ଆଜି ରାତ୍ରି ଆସନ୍ତୁ, ଅଳ୍ପ ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଅନେକ ସମୟରେ ଆପଣ ବସିଲେଣି, କିଛି ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଶୁଣିଥିବା ବାକ୍ୟକୁ ଟିକେ ଧ୍ୟାନ କରିବା। ଆଜି ରାତ୍ରିରେ ଯଦି ତୋହର ପ୍ରାଣ ତୋ ଠାରୁ ନିଆଯିବ, ତେବେ ଏଇ ସମସ୍ତ କାହାର ହେବ? ଏଇ ଯୋଉ ଟଙ୍କା ରୋଜଗାର କରୁଛୁ, ଘର ପାଇଁ ବାଉଳା ହଉଛୁ, ବାହାଘର ପାଇଁ ବାଉଳା ହଉଛୁ, ଦୁନିଆ ପାଇଁ ଏତେ ପାଗଳ ହଉଛୁ, ସବୁଦିନେ ଛାଡିକରି ଯିବାକୁ ପଡିବ। ଚକ୍ଷୁ ବନ୍ଦ କରିବା। ସମସ୍ତେ ଚକ୍ଷୁ ବନ୍ଦ କର, କେହି ଆଖି ଖୋଲିବା ନାହିଁ। ଏହି ସମୟ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ଏଇ ଦୁନିଆରେ ଆମମାନେ ଆସିଛୁ, ଏଇ ଦୁନିଆ ଛାଡ଼ିକି ଯିବା, କିନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇକି ରହିଲେ ଈଶ୍ୱରଙ୍କ ବିଷୟରେ ପ୍ରଭୁ ଆମକୁ ଧନୀ କରିବେ। ପ୍ରାଣ ଚାଲିଗଲେ ମଧ୍ୟ ଆମେ ଈଶ୍ୱରଙ୍କ ରାଜ୍ୟରେ ଅନନ୍ତ କାଳ ରହିବାର ଆଶା ଥାଏ। ଆଜି ରାତିରେ ପ୍ରଭୁଙ୍କୁ ନିଜ ହୃଦୟ ଦେଇଦେଉ। ଏ ଦୁନିଆ ପଛରେ ଚାଲିକରି କିଛି ଲାଭ ନାହିଁ। ଦୁନିଆରେ ଖୁସି ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଯାହା ଆପଣ ଆନନ୍ଦ ବୋଲି ଭାବୁଛନ୍ତି, କ୍ଷଣସ୍ଥାୟୀ ଅଟେ। ଦୁନିଆରେ ଯାହା ଆଜି ଆପଣ ବେଶୀ ଭଲ ଲାଗୁଛି, 2 ଦିନ ପରେ ସେଟା ଖରାପ ଲାଗିବ। ଯୋଉ ଡ୍ରେସ ଆଜି ତମକୁ ବେଶୀ ପସନ୍ଦ ହଉଛି, ଆଉ 2 ଦିନ ପରେ ସେ ଡ୍ରେସ ଭଲ ଲାଗିବ ନାହିଁ। ଯୋଉ ଖାଦ୍ୟ ଆଜି ତମକୁ ବେଶୀ ଭଲ ଲାଗୁଛି, ଆଉ 3 ଦିନ ପରେ ସେ ଖାଦ୍ୟ ରୁଚି ଲାଗିବ ନାହିଁ। ଯୋଉ ଘର ଆଜି ତମକୁ ବେଶୀ ପସନ୍ଦ ହଉଛି, ଆଉ ମାସେ ଗଲେ ସେ ଘର ଖରାପ ଲାଗିବ। ଯୋଉ ଗାଡି ଆଜି ତମକୁ ବେଶୀ ଭଲ ଲାଗୁଛି, ସେ ଗାଡି ଆଉ ବର୍ଷେ ଗଲେ ପୁରୁଣା ହେଇଯିବ। ଯୋଉ ଟଙ୍କା, ଯୋଉ ପଇସା ତମେ ବ୍ୟାଙ୍କରେ ଜମା କରି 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 ରଖିଛ, କାଲି ସକାଳୁ ଅଚାନକ କିଛି ଗୋଟେ ଦୁର୍ଘଟଣା ଘଟିଗଲେ ସେଟା ବେକାର ହେଇଯିବ। ପଇସା ନିଅ, ଟଙ୍କା ନିଅ, ମତେ ପ୍ରାଣ ରକ୍ଷା କର ବୋଲି କହିଲେ ମଧ୍ୟ ସେତେବେଳକୁ ସୁଯୋଗ ନଥିବ। ଆଜି ନିଜ ଜୀବନକୁ ପ୍ରଭୁଙ୍କ ହାତରେ ଦେଲେ ସବୁଦିନ ପାଇଁ ଆମ ଜୀବନ ସୁରକ୍ଷିତ ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜୀବନରେ ଯଦି ଶାନ୍ତି ଚାହୁଁଛନ୍ତି, ଜୀବନରେ ଯଦି ପ୍ରକୃତ ବିଶ୍ରାମ ଚାହୁଁଛନ୍ତି, ଏଇ ଦୁନିଆରେ ସେଇ ଶାନ୍ତି ପାଇବେ ନାହିଁ। କୌଣସି ମଣିଷ ଆପଣଙ୍କୁ ବିଶ୍ରାମ ଦେଇପାରିବେ ନାହିଁ। କେବଳ ଜଣେ ଆପଣଙ୍କୁ ଦେଇପାରନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଆଜି ଆପଣ କହିବେ କି, ହେ ପ୍ରଭୁ ଯୀଶୁ, ମୋର ଜୀବନ, ମୋର ହୃଦୟକୁ ତୁମର ଠାରେ ସମର୍ପଣ କରୁଛି। ପ୍ରଭୁ, ତୁମେ ମୋର ପାପ ଦୋଷ କ୍ଷମା କର। ତୁମେ ମୋ ହୃଦୟର ପ୍ରଭୁ ହୁଅ, ତୁମେ ମୋ ଜୀବନର କର୍ତ୍ତା ହୁଅ। ମୋତେ ସ୍ୱର୍ଗୀୟ ଧନରେ ଧନୀ କର। ଈଶ୍ୱରଙ୍କ ବିଷୟକ ଧନରେ ଧନୀ ହେବା ପାଇଁ ମୋତେ ସାହାଯ୍ୟ। ପ୍ରଭୁକୁ ଛାଡି ଛାଡି ଦୂରକୁ ଯାଆନ୍ତୁ ନାହିଁ। ଏଇ ଦୁନିଆ ଆପଣଙ୍କୁ ଶାନ୍ତି ଦେବ ନାହିଁ ପ୍ରିୟ ଭାଇ। ଏଇ ଦୁନିଆର ଧନରତ୍ନ ଆପଣଙ୍କୁ ବିଶ୍ରାମ ଦେବ ନାହିଁ। ଥରେ ପ୍ରଭୁଙ୍କ ଆଡ଼କୁ ଫେରି ଆସନ୍ତୁ। ନିଜର ହୃଦୟରେ ପ୍ରଭୁଙ୍କୁ ଡାକି, ନିଜ ହୃଦୟରେ ପ୍ରଭୁଙ୍କୁ ସ୍ଥାନ ଦେଇ କୁହନ୍ତୁ, ପ୍ରଭୁ, ତୁମର ଶାନ୍ତି, ତୁମର ବିଶ୍ରାମ ମତେ ସବୁଦିନ ଦିଅ। ମୁଁ କରିଥିବା ପାପ ପାଇଁ ମୁଁ ଅନୁତାପ କରୁଛି। ମୁଁ କରିଥିବା ଅପରାଧ ପାଇଁ କ୍ଷମା ମାଗୁଛି। ପ୍ରଭୁ, ମତେ କ୍ଷମା କରିଦିଅ। ଆଜି ରାତିରେ ତୁମେ ମୋ ହୃଦୟର ପ୍ରଭୁ ହୁଅ ବୋଲି ମୁଖ।
ହୃଦୟ ଖୋଲି ଥରେ ପ୍ରଭୁଙ୍କ ସମର୍ପିତ ହୁଅନ୍ତୁ। ପବିତ୍ର ଆତ୍ମା ଏହି ସ୍ଥାନରେ କାର୍ଯ୍ୟ କରୁଅଛନ୍ତି ପ୍ରିୟ ଭଉଣୀ। ପବିତ୍ର ଆତ୍ମା ଏହି ସ୍ଥାନରେ କାର୍ଯ୍ୟ କରୁଛନ୍ତି ପ୍ରିୟ ଭାଇ। Hallelujah, Jesus, thank you, Lord. ଧନ୍ୟବାଦ ପିତା, ଧନ୍ୟବାଦ। ଅନେକ ଲୋକ ଜୀବନରେ ବିଫଳତା ଦେଇକି ଯାଉଛନ୍ତି। ଯୁବା ଭାଇମାନେ ପାଠ ପଢିବାରେ ସଫଳତା ପାଇପାରୁନାହାନ୍ତି। ଚାକିରି ଖୋଜି ଖୋଜି ହାଲିଆ ହେଲେଣି, ଟଙ୍କା ପଇସା ଖୋଜି ଖୋଜି ହାଲିଆ ହେଲେଣି, ବ୍ୟବସାୟ କରି କରି ହାଲିଆ ହେଲେଣି, ସଫଳତା ପାଉନାହାନ୍ତି। କେହି କେହି ତ ରୋଗ ଦୁଃଖରେ ପଡି ପଡି, ଚିକିତ୍ସା କରି କରି ହାଲିଆ ହେଲେଣି, ସୁସ୍ଥତା ପାଉନାହାନ୍ତି। ଆଜି ରାତିରେ ଥରେ ପ୍ରଭୁକୁ ଡାକି ଦିଅନ୍ତୁ, ପ୍ରଭୁ, ଏଇ ଦୁନିଆ ମତେ ସଫଳତା ଦେଲା ନାହିଁ, ଏଇ ଦୁନିଆରେ ମୁଁ ଶାନ୍ତି ପାଇଲି ନାହିଁ ପ୍ରଭୁ, ଏବେ ମୁଁ ତୁମ ନିକଟକୁ ଆସୁଛି। ହେ ପ୍ରଭୁ ଯୀଶୁ, ତୁମେ ମତେ ସଫଳତା ଦିଅ। ଦୁନିଆର ଡାକ୍ତର ମତେ ଭଲ କରିପାରୁନାହିଁ ପ୍ରଭୁ, ତୁମେ ଆଜି ରାତିରେ ମତେ ଛୁଇଁ ଦେଇ ସୁସ୍ଥ କର। ଯଦି ଆପଣଙ୍କ ପରିବାରରେ ଶାନ୍ତି ନାହିଁ, ଆଜି ରାତିରେ ପ୍ରଭୁ କହିଦିଅନ୍ତୁ, ପ୍ରଭୁ, ତୁମେ ମୋର ପରିବାରକୁ ଆସ, ମୋର ପରିବାରରେ ଶାନ୍ତି ଦିଅ। ରିବାଲାକା ଶମନା ତୁଦାମନା ରିବିକାଦାମନା କାସାଲାକା ରିବିଦିକାଦାମନିକା ତୁଲାଇ ଦମାନି ଅଶଲାକା। Bless your people, Lord. Bless your people, Holy Spirit, touch your people tonight. ଆଜି ରାତିରେ ତୁମେ ଛୁଇଁ ଦିଅ ପ୍ରଭୁ। ଆଜି ରାତିରେ ତୁମେ କଥା କହିଦିଅ, ସ୍ୱପ୍ନରେ ଦର୍ଶନରେ କଥା କହିଦିଅ।
ସ୍ପର୍ଶ କର ପରମେଶ୍ୱର।
ତୁମ ଲୋକମାନଙ୍କର ଜୀବନ ପ୍ରଭୁ ଶାନ୍ତି ଦିଅ, ବିଶ୍ରାମ ଦିଅ ପ୍ରଭୁ। ଆପଣଙ୍କ ମନର ଚିନ୍ତା ଭାବନା ବ୍ୟସ୍ତତାକୁ ଛାଡ଼ି ଦିଅନ୍ତୁ। ଆଜି ରାତିରେ ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। Yes, Lord.
Thank you, Jesus. Hallelujah.
Yes.
Hallelujah.
Thank you.
ଅଭିଷେକ କର, ଅଭିଷେକ କର, ଅଭିଷେକ କର, ଅଭିଷେକ କର, ଅଭିଷେକ କର, ଅଭିଷେକ କର ପରମେଶ୍ୱର, ଅଭିଷେକ କର ପରମେଶ୍ୱର, ଅଭିଷେକ।
ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଏହି ଚାଟିଗୁଡ଼ା ଗ୍ରାମର ପ୍ରଥମ ସଭାର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ।
Hallelujah.
ଆଜି ରାତ୍ରିରେ ତୁମେ ପ୍ରତ୍ୟେକଙ୍କୁ ସ୍ପର୍ଶ କର।
Hallelujah. Thank you.
ପ୍ରତ୍ୟେକଙ୍କର ହୃଦୟରେ ତୁମେ ଶାନ୍ତି ଦିଅ।
Hallelujah. Thank you.
ପ୍ରତ୍ୟେକଙ୍କ ପ୍ରାଣକୁ ତୁମେ ସୁରକ୍ଷିତ କର।
Amen.
ଏଇ ଜଗତର ବିଷୟରେ ମାୟାରେ ପଡି ପ୍ରଭୁ ତୁମଠାରୁ ଦୂରକୁ ଯିବା ପାଇଁ ଛାଡ଼ ନାହିଁ।
Hallelujah.
ତୁମରି ନିକଟବର୍ତ୍ତୀ ହେବା ପାଇଁ ପ୍ରତ୍ୟେକଙ୍କୁ ତୁମେ କଲ୍ୟାଣ କର।
Amen.
ଏଇ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କୁ, ସାନ ପୁଅ ଝିଅ, ଯୁବା ଯୁବତୀ ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ, ଆଶୀର୍ବାଦ କର କଥା।
Amen. Amen.
ଯେଉଁମାନେ ବିଭିନ୍ନ କଷ୍ଟରେ ବନ୍ଧନରେ ପଡ଼ିଛନ୍ତି, ମୁକ୍ତ କର। ପାପରେ ଅଭିଶାପରେ ପଡ଼ିଥିବା ଲୋକମାନଙ୍କୁ ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତ କର।
Yes, Lord.
ରୋଗ ବ୍ୟାଧିରେ ବନ୍ଧନରେ ପଡ଼ିଥିବା ଲୋକମାନଙ୍କୁ ଯୀଶୁଙ୍କ ନାମରେ ସୁସ୍ଥ କର। ତୁମେ ଆଶ୍ଚର୍ଯ୍ୟ କର୍ମ କର ପିତା। ଆଜି ରାତ୍ରି ପ୍ରତ୍ୟେକଙ୍କ ଜୀବନରେ ଏକ ପରିବର୍ତ୍ତନ କାର୍ଯ୍ୟ ଆରମ୍ଭ କର।
Praise the Lord. Praise the Lord.
ପ୍ରଭୁ, ତୁମେ ସ୍ୱପ୍ନରେ ଆଜି କଥା କୁହ, ଦର୍ଶନରେ ଆଜି କଥା କୁହ।
Hallelujah.
ତୁମର ଶାନ୍ତି ପ୍ରତ୍ୟେକ ହୃଦୟରେ ଅନୁଭବ କରିବାକୁ ଦିଅ। ତୁମରି ପବିତ୍ର ଚରଣ ତଳେ ସମସ୍ତ ବିଷୟ ନମ୍ର କରି ସମର୍ପଣ କରୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ବିନତି ପ୍ରାର୍ଥନା ମୁକ୍ତିଦାତା, ତ୍ରାଣକର୍ତ୍ତା, ନିତ୍ୟ ଜୀବିତ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।